ଘର କଳିରେ ଏବେ ନୂଆ ମୋଡ଼ ଆସିଛି। ଓଏସ୍ ଅଫିସରଙ୍କ ପତ୍ନୀ ଅର୍ଚ୍ଚନା ଦାସ ଓଏସ୍ ଅଫିସରଙ୍କ ବିରୋଧରେ ଅଭିଯୋଗ କରିବା ପରେ ଥାନାରେ ହାଜର ହୋଇଛନ୍ତି ଓଏସ୍ ଅଫିସର ସାର୍ଥକ ସୌରଭ ମହାପାତ୍ର। ଏହା ସହ କ୍ୟାମେରା ଆଗରେ ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ସମ୍ପର୍କରେ ସେ ସଫେଇ ଦେଇଛନ୍ତି। କହିଛନ୍ତି, ଅର୍ଚ୍ଚନାଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। ପତ୍ନୀ ଅର୍ଚ୍ଚନା ବାରମ୍ବାର ଆତ୍ମହତ୍ୟାର ଧମକ ଦେଉଥିଲେ। ସନ୍ତାନ ଜନ୍ମ ପରେ ବି ମେଡିକାଲରେ ତାଙ୍କ ସହ ଦୁର୍ବ୍ୟବହାର କରିଥିବା କହିଛନ୍ତି ସାର୍ଥକ ସୌରଭ। ପତ୍ନୀଙ୍କ ଅଭିଯୋଗ ଆଧାରରେ ଆଜି ଭୁବନେଶ୍ୱର ମହିଳା ଥାନାରେ ହାଜର ହୋଇଥିଲେ ସାର୍ଥକ ସୌରଭ। ହସ୍ପିଟାଲ ବେଡ୍ରେ 2 ଦିନର ସନ୍ତାନକୁ ଛାଡ଼ି ଚାଲିଯାଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ ଅର୍ଚ୍ଚନା ଦାସ। ଗତକାଲି ବିଏନ୍ଏସ୍ଏସ୍ 180ରେ ଅର୍ଚ୍ଚନା ଦାସଙ୍କର ବୟାନ ପୋଲିସ ରେକର୍ଡ କରିଥିଲା ଏବଂ ଆଜି ହାଜର ହୋଇଛନ୍ତି ଓଏସ୍ ଅଧିକାରୀ ସାର୍ଥକ ସୌରଭ ମହାପାତ୍ର, ଯାହାଙ୍କ ନାଁରେ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ତାଙ୍କୁ ଥାନା ପକ୍ଷରୁ ଡକରା ଯାଇଥିଲା। ତାପରେ ସେ ଆସି ହାଜର ହୋଇଛନ୍ତି ଏବଂ ହାଜର ହୋଇ ସେ ଅନେକ କଥା କହିଛନ୍ତି, ପାଲଟା ଅଭିଯୋଗ ଆଣିଛନ୍ତି ବି ତାଙ୍କ ପତ୍ନୀଙ୍କ ଉପରେ ଯେ ବାରମ୍ବାର ଆତ୍ମହତ୍ୟାର ସେ ଧମକ ଦେଉଥିଲେ। ମୁଁ ତାଙ୍କ ପାଇଁ ଯାହା କରିଛି, ସେ କିନ୍ତୁ ପ୍ରତିବଦଳରେ ମୋତେ କିଛି ବି ଦେଇନାହାନ୍ତି ଏବଂ ବାରମ୍ବାର ଆତ୍ମହତ୍ୟାର ଧମକ ଦେଉଥିଲେ, ଯାହାଫଳରେ ମାନସିକ ନିର୍ଯାତନା ମୁଁ ପାଉଥିଲି ବୋଲି ସୌରଭ ବର୍ତ୍ତମାନ ସମୟରେ କହୁଛନ୍ତି। ତ ଇଏ ହେଉଛି ପତିଙ୍କ ଅଭିଯୋଗ ବା ସ୍ୱାମୀଙ୍କ ପାଲଟା ଅଭିଯୋଗ। କିନ୍ତୁ ପତ୍ନୀ ଅର୍ଚ୍ଚନା ଦାସ ଯାହା ଅଭିଯୋଗ ଆଣୁଥିଲେ ଯେ ଯେତେବେଳେ ଆମର ପୁତ୍ର ସନ୍ତାନ ଜନ୍ମ ହେଲା, ତାପରେ ପରେ ମେଡିକାଲରୁ ସେ ଛାଡ଼ି ଆମକୁ ପଳାଇଥିଲେ, 2-3 ମାସ ଧରି ସେ ଆସୁନାହାନ୍ତି ଏବଂ ସମ୍ପର୍କ ରଖୁନଥିବା ଅଭିଯୋଗ କରିଥିଲେ। ବିବାଦରେ ଓଏସ୍ ସାର୍ଥକ ସୌରଭ ମହାପାତ୍ର। ସୌରଭଙ୍କର ଅଡୁଆ ବଢ଼ିଲା, ନିର୍ଯାତନା ନେଇ ଅଭିଯୋଗ କରିଛନ୍ତି ପତ୍ନୀ ଅର୍ଚ୍ଚନା। ଏପଟେ ଥାନାରେ ହାଜର ହେଲେ ସୌରଭ ମହାପାତ୍ର। ପୁଅ ଜନ୍ମ ପରଠୁ ସାର୍ଥକ ଦେଖା କରିନଥିବା ଅଭିଯୋଗ କରିଛନ୍ତି ଅର୍ଚ୍ଚନା ଦାସ। 2 ମାସ ତଳେ ଶିଶୁ ଜନ୍ମ ହୋଇଛି ମେ ମାସରେ। ଶାଶୁ ଓ ନଣନ୍ଦଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ମାନସିକ ନିର୍ଯାତନାର ସେ ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ମହିଳା ଥାନାର ସେ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନେକ ଅଭିଯୋଗ ମଧ୍ୟ ଆଣିଛନ୍ତି। କାଲି ଅର୍ଚ୍ଚନାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ବିବାଦରେ ଓଏସ୍ ସାର୍ଥକ ସୌରଭ ମହାପାତ୍ର ଏବଂ ଥାନାରେ ସେ ମାମଲାରେ ଆଜି ହାଜର ହୋଇଛନ୍ତି ଏବଂ ପାଲଟା ଅଭିଯୋଗ ମଧ୍ୟ ତାଙ୍କ ପତ୍ନୀ ଅର୍ଚ୍ଚନା ଦାସଙ୍କ ନାଁରେ ସେ ଆଣିଛନ୍ତି ଯେ ବାରମ୍ବାର ପତ୍ନୀ ଅର୍ଚ୍ଚନା ଦାସ ଆତ୍ମହତ୍ୟା କରିବେ ବୋଲି ଧମକ ଦେଉଥିଲେ। ମୁଁ ଯେତେବେଳେ ମୋ ମା ଏବଂ ଭଉଣୀକୁ ସମୟ ଦେଉଥିଲି, ସେତେବେଳେ ସେ ତାକୁ ପସନ୍ଦ କରୁନଥିଲେ। ଏହା ସହିତ ଆହୁରି ଅନେକ ଅଭିଯୋଗ ମଧ୍ୟ କରିଛନ୍ତି ସାର୍ଥକ ସୌରଭ ମହାପାତ୍ର ତାଙ୍କ ପତ୍ନୀ ଅର୍ଚ୍ଚନା ଦାସଙ୍କ ବିରୋଧରେ।
ଜଣେ ଯଦି ଇନହ୍ୟୁମାନ୍ କାମ କରିବ, ଯାହା ପାଖରେ ମୋରାଲ ଓବ୍ଲିଗେସନ୍ ନାହିଁ, 2 ଦିନର ଛୁଆର ଯିଏ ବାପା ହେଇପାରିଲାନି, ଆଉ ମୁଁ ତାକୁ କ'ଣ କହିବି? ସେ ଜଣେ, ଆପଣ ଭାବନ୍ତୁ, ସେ ଜଣେ କେମିତି ଗୋଟେ ଭଲ ଅଫିସର ହେଇପାରିବ?
ବହୁତ କିଛି କଥା ଏମିତି ସେ କହିଥିଲେ, ଯେଉଁଟାକି ମୁଁ ଫୋର୍ସ ହେଇଥିଲି ଯେ ଛୁଆକୁ ତାଙ୍କ ସହିତ ଦେଖା କରିପାରିବିନି, କାରଣ ତାଙ୍କର ଆଟିଟ୍ୟୁଡ୍ ଏମିତି ଥିଲା ଯେ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଗଲେ ମୁଁ ଫସିଯିବି। I can always fight fake allegations, but abetment to ସୁଇସାଇଡ୍ଟା fight କରିବା କଷ୍ଟ ହେଇଯାଏ।
ମା ଆଉ ଭଉଣୀଙ୍କର ଷ୍ଟାର୍ଟିଂରୁ ପୋଜେସିଭନେସ୍ ଥିଲା ଯେ ମାନେ ତୋର ଛୁଆ ହେଇଯିବ, ତୁ କାଲି ସକାଳୁ ଅଲଗା ହେଇଯିବୁ, ତୋର ଫ୍ୟାମିଲି ଗୋଟେ ହେଇଯିବ, ତୁ ତୋ ଲାଇଫ୍ରେ ଖୁସି ରହିବୁ, ଏଇସବୁ ଜିନିଷ ଥିଲା। ରାତି ରାତି ମୋ ନଣନ୍ଦ ବି ହସ୍ପିଟାଲରେ ମୁଁ ଯେତେବେଳେ ଥିଲି, ସେ କଲ୍ ବି କଣ୍ଟିନ୍ୟୁ କରିଛି।
ଟିପିକାଲି ଏଗୁଡ଼ା କରାଯାଏ। ଡିଭୋର୍ସ କାହାକୁ ତ ଗୋଟେ କହିବେ ନା ଘର ଭିତରେ।
କିଛି ଗୋଟେ ମୋତେ ପ୍ରପର ଗ୍ରାଉଣ୍ଡ ଦିଅ, ରିଜନ୍ ଦିଅ। ନିଜର ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି ବନାଅନି କି ମୋ ସ୍ତ୍ରୀ ସୁଇସାଇଡ୍ ଆଟେମ୍ପ୍ଟ କରୁଥିଲା, ମୋ ସ୍ତ୍ରୀ ମାରିଦେବ ବୋଲି ଧମକ ଦେଉଥିଲା, ମୋ ସ୍ତ୍ରୀ ମୋତେ କେବେ ଇଏ କରିଥିଲା, ମୋ ସ୍ତ୍ରୀ ଇଏ କରିଥିଲା। ଏଇଗୁଡ଼ାକ ରିଜନ୍ ନୁହଁ ନା ୟାର। ଗୋଟେ ପ୍ରପର ଗ୍ରାଉଣ୍ଡ ମୋତେ ଦିଅ। କେଉଁ ଗ୍ରାଉଣ୍ଡ ଲାଗି ତମେ ମୋତେ ଛାଡ଼ିବାକୁ ଚାହୁଁଛ? ଫଲ୍ସ ଫେବ୍ରିକେଟେଡ୍ ଷ୍ଟୋରି ତ ସମସ୍ତେ ବନେଇଦେବେ।
ସେ ଘର ଛାଡ଼ିକି ପଳେଇବି, ଇଏ କରିବି। ଇନଫ୍ୟାକ୍ଟ ଏମିତି ବହୁତ ଥର ହେଇଛି, ମୁଁ ଭୁବନେଶ୍ୱରରେ 4-5 ଥର ବୁଲିଛି ତାଙ୍କୁ ଖୋଜିବା ପାଇଁ। ଏସବୁ ଜିନିଷ ମେଣ୍ଟାଲି ମୁଁ ବହୁତ ସହିଛି। ଡ୍ୟୁରିଂ ପ୍ରେଗନେନ୍ସି ମୁଁ କିଛି କରିପାରୁନଥିଲି because that was not the right time. ସେଟା କରିବା ଆହୁରି ଖରାପ। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ଛୁଆ ହେଲା ପରେ ବି ଏମିତି ହେବ। ହସ୍ପିଟାଲରେ ହିଁ ଝଗଡ଼ା, ହସ୍ପିଟାଲରେ ସେ ମୋତେ କହିଛନ୍ତି ଡିଭୋର୍ସ କରିଦେବ, କରିଦିଅ, ମୁଁ କରିଦେବି, ନହେଲେ ମୁଁ ଅର୍ଚ୍ଚନା ଦାସ, ମୁଁ କେଉଁ ଲେଭେଲକୁ ଯାଇପାରେ ତମେ ଜାଣିନ।
ତ ଯେଉଁ ହଜବେଣ୍ଡ ମୋତେ ଆଉ ମୋ ଛୁଆକୁ ଛାଡ଼ିଛନ୍ତି, ତାର ରିଜନ୍ କ'ଣ ମା ଆଉ ଭଉଣୀ, ନା ଆ ପଛରେ ଆଉ କିଛି ରିଜନ୍ ଅଛି, any other extra marital affairs ଅଛି କି ଆଉ କିଛି ଗୋଟେ ଅଛି? ନହେଲେ ଜଣେ ନିଜ ଛୁଆଟାକୁ, ସ୍ତ୍ରୀକୁ ଛାଡ଼ିଦେଲା, ଠିକ୍ ଅଛି, ସ୍ତ୍ରୀ ତାକୁ ଭଲ ଲାଗିଲାନି, ସ୍ତ୍ରୀକୁ ଛାଡ଼ିଦେଲା, ଛୁଆଟାକୁ କେମିତି ଛାଡ଼ିଦେବ?
ମୁଁ ଛାଡ଼ିକି ଆସିନି, ଶିଶୁଟି ତା ମା ପାଖରେ ଥିଲା। ଯାହା ଆରେଞ୍ଜମେଣ୍ଟ କରିବା କଥା ମୁଁ ସବୁ କରିକି ଆସିଥିଲି। ଆଉ ମୁଁ କେଉଁ ଇଣ୍ଟେନସନରେ ଆସିନଥିଲି ଯେ ମୁଁ ଫେରିବିନି ବୋଲି। ମୁଁ 2 ଘଣ୍ଟା ପରେ ଫେରି ଯାଇଥାନ୍ତି। ସେଇ 2 ଘଣ୍ଟା ଭିତରେ ସେ ସମସ୍ତଙ୍କୁ ଫୋନ୍ କରିକି କହିଛନ୍ତି, ଆମ ରିଲେଟିଭ୍ ମାନଙ୍କୁ। ଆଉ ତାଙ୍କ ଆଟିଟ୍ୟୁଡ଼ ମୋତେ ବି ଡର ଲାଗିଲା ସେତେବେଳେ ଯେ ମୁଁ ଗଲେ କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଇଯିବ। ତ ମୁଁ ନିଜ ସେଫ୍ଟିଟା ସେତେବେଳେ ଦେଖିଲି। ଆଉ ମୋ ଛୁଆ କେବେ ଛାଡ଼ିକି ଆସିନି।